2024 ବର୍ଷ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଜଳ ଗୁଣବତ୍ତା ପରୀକ୍ଷା ଏବଂ ତଦାରଖ ପାଇଁ ନୂତନ କାମ ଆସିଯାଇଛି। ବସୁଧା କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତ୍ୟେକ ଗାଁକୁ ପାଇପ୍ ସଂଯୋଗ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ସବୁବେଳେ ଚେଷ୍ଟା କରିଆସୁଛନ୍ତି। ଏହାଦ୍ୱାରା ଆମ ମାଆମାନଙ୍କର ଜୀବନଯାପନ ସହଜ ହେବା ସହ ସରଳ ମଧ୍ୟ ହେବ। ସେମାନଙ୍କର ପିଇବା ପାଣି ପାଇଁ ତାଙ୍କୁ ଦୂରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ମଧ୍ୟ ଛିଡ଼ା ହେବାକୁ ପଡ଼ିବ ନାହିଁ। ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ସ୍ୱାସ୍ଥ୍ୟ ପାଇଁ ନିହାତି ଜରୁରୀ। ଖୁସିର କଥା ଯେ ଆମର ମିଶନ ଶକ୍ତିର ମାଆମାନେ ପାନୀୟ ଜଳର ଗୁଣବତ୍ତା ପରୀକ୍ଷା କରିବାର ଦାୟିତ୍ୱ ନେଇଛନ୍ତି। ଜଳ ଉତ୍ସରୁ ରୋଷେଇ ଘର ପର୍ଯ୍ୟନ୍ତ ସବୁ ସ୍ତରରେ ଜଳର ଗୁଣବତ୍ତା ପରିଚାଳନା କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିପାରୁଛନ୍ତି। ଏହାଦ୍ୱାରା ଆମର ଗାଁ ଗୁଡ଼ିକର ପ୍ରତ୍ୟେକ ପରିବାରର ସ୍ୱଚ୍ଛ ଏବଂ ବିଶୁଦ୍ଧ ଜଳ ପାଇପାରିବେ। ଗ୍ରାମବାସୀମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ତାହା ପାନୀୟ ଉପଯୋଗୀ ଏବଂ ନିରାପଦ ହେବା ମଧ୍ୟ ତାହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଅନେକ ସମୟରେ ଜଳ ପରିଷ୍କାର ଏବଂ ସ୍ୱଚ୍ଛ ଦେଖାଯାଉଥାଏ, ତେବେ ତାହା କହିବା ଭୁଲ ଯେ ଏହା ପାନୀୟ ଉପଯୋଗୀ ବୋଲି, କାରଣ ଜଳରେ ଥିବା ପ୍ରଦୂଷକ ଗୁଡ଼ିକ ଏତେ ଛୋଟ ଯେ ତାହା ଖାଲି ଆଖିକୁ ଦେଖାଯାଏ ନାହିଁ। ଜଳ ବିଭିନ୍ନ ଅଣୁଜୀବ ଦ୍ୱାରା କିମ୍ବା ଜଳ ଯେଉଁ ମାଟି ଓ ପଥର ଦେଇ ପ୍ରବାହିତ ହୋଇଥାଏ, ସେଥିରେ ଥିବା ବିଭିନ୍ନ ପ୍ରକାରର ରାସାୟନିକ ଓ ଖଣିଜ ପଦାର୍ଥ ଦ୍ୱାରା ମଧ୍ୟ ପ୍ରଦୂଷିତ ହୋଇଥାଏ। ତେବେ ଆମେ ଜଳକୁ ଟେଷ୍ଟ କରିବା, ତାର ଗୁଣବତ୍ତା ପରୀକ୍ଷା କରିବା। କରିସାରିଲା ପରେ ତାହା ଠିକ୍ ଅଛି କି ନାହିଁ ଦେଖି ତାହାକୁ ଆମେ ପିଇବାରେ ବ୍ୟବହାର କରିବା। ତେବେ ଦେଖନ୍ତୁ, ଯେତେବେଳେ ବହିଟିଏ ଆପଣଙ୍କୁ ପ୍ରଦାନ କରାଯିବ, ଏହି ଜଳର ଗୁଣବତ୍ତା ପରୀକ୍ଷା କରିବା ପାଇଁ ଉପକରଣ ତାଲିକା ଲେଖା ହେଇଥିବ 3 ନମ୍ବର ପୃଷ୍ଠାରେ। ସେଠାରେ ଯେଉଁ ଯେଉଁ ଉପକରଣ ଗୁଡ଼ିକ ଅଛି, ଆପଣଙ୍କ କିଟ୍ରେ ସେଇ ଉପକରଣ ଗୁଡ଼ିକ ଅଛି କି ନାହିଁ ପ୍ରଥମେ ଦେଖିଦେବେ। ତାପରେ ଦେଖନ୍ତୁ, ଯଦି କୌଣସି ଏକ ପରୀକ୍ଷା କରିବେ, ପ୍ରଥମେ ସେହି ପରୀକ୍ଷା ବିଷୟରେ ବହିରେ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ପରୀକ୍ଷାଟାକୁ ଭଲରେ କରିପାରିବେ। ନିର୍ଦ୍ଦେଶ ପୁସ୍ତିକା ଅନୁଯାୟୀ ପରୀକ୍ଷା ପରିଚାଳନା ପାଇଁ ପଦ୍ଧତି ଅନୁସରଣ କରିବେ। ଯେଉଁ ଯେଉଁ ପରୀକ୍ଷା ପାଇଁ ଯେଉଁ ପଦ୍ଧତି ଏଥିରେ ଲିଖିତ ହୋଇଅଛି, ତାହାକୁ ଅନୁସରଣ କରି ପରୀକ୍ଷା ଫଳ ନିହାତି ଭାବରେ ଭଲ ଆସିବ। ପରୀକ୍ଷା ହେବାକୁ ଥିବା ନମୁନା ସହିତ ଗ୍ଲାସୱେୟାର ଏବଂ ଉପକରଣକୁ ସର୍ବଦା ଧୋଇବେ, ଭଲରେ ସଫା କରିବେ। ସଫା ନ କଲେ ପରୀକ୍ଷା ଠିକରେ ରେଜଲ୍ଟ ବାହାରିବ ନାହିଁ। ପ୍ରତ୍ୟେକ ପଦ୍ଧତି ସହିତ ଦିଆଯାଇଥିବା ରଙ୍ଗ ଚାର୍ଟ ସହିତ ଫଳାଫଳକୁ ଭଲରେ ମେଳେଇବେ। ପୁରା ମ୍ୟାଚ୍ କରାଇଲା ପରେ ତାର ଫଳାଫଳକୁ ଲିପିବଦ୍ଧ କରିବେ। ଜଳ ନମୁନା ସଂଗ୍ରହ କିପରି କରିବେ? ମଇଳା, ବ୍ୟବହୃତ ଏବଂ ଦୂଷିତ ବୋତଲରେ ଜଳ ନମୁନା ସଂଗ୍ରହ କରିବେ ନାହିଁ। ବ୍ୟବହାର ପୂର୍ବରୁ ପାତ୍ରକୁ ଭଲ ଭାବରେ ସଫା କରିବେ ଏବଂ ନମୁନା ପାଣି ଆଣିବାକୁ ଥିବା ପାଣି ସହିତ 3-4 ଥର ଧୋଇବେ। ନମୁନା ବୋତଲକୁ ସଠିକ ଭାବରେ ଲେବଲ କରାଯିବା ଉଚିତ। ଯେତିକି ମିଲି ଆମର ସେ ଦେଇଛି ଗୋଟେ ପାଣି ଟେଷ୍ଟ କରିବା ପାଇଁ, ଆମେ ସେତିକି ମିଲି ହିଁ ନେବା, ଟିକେ ଅଧିକ ନେବାନି କିମ୍ବା କମ୍ ବି ନେବାନି। ନିର୍ଭରଯୋଗ୍ୟ ଫଳାଫଳ ପାଇବା ପାଇଁ ଏବଂ ଏହାର ଗୁଣରେ କୌଣସି ପରିବର୍ତ୍ତନ ଅବକ୍ଷୟକୁ ଏଡ଼ାଇବା ପାଇଁ ସଂଗ୍ରହ ଓ ବିଶ୍ଳେଷଣ ମଧ୍ୟରେ ଯେତିକି ସମୟ ଦିଆଯାଇଛି, ଆମେ ସେତିକି ସମୟ ମଧ୍ୟରେ ଏହାକୁ ଶେଷ କରିବା ଉଚିତ। କମ୍ ସମୟ ହେବ ନାହିଁ କିମ୍ବା ଅଧିକ ସମୟ ମଧ୍ୟ ହେବ ନାହିଁ, ନଚେତ୍ ପାଣିର ଗୁଣବତ୍ତା ଟେଷ୍ଟରେ ଆମର ଭୁଲ ହୋଇଯିବ, ଯାହାଦ୍ୱାରା କି ଆମେ ସଠିକ ରେଜଲ୍ଟ ପାଇପାରିବା ନାହିଁ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତେଗୋଟି ରେଭିନ୍ୟୁ ଭିଲେଜ ବା ଗ୍ରାମ ରହିଅଛି, ସେତିକି ଜଣ ଏହାକୁ ଟେଷ୍ଟ କରିବେ ଏବଂ ସେତିକି ଜଣଙ୍କର ମୋବାଇଲରେ ଏହାକୁ ଏଣ୍ଟ୍ରି ମଧ୍ୟ କରାଯିବ। ମନେ କରାଯାଉ ଗୋଟିଏ ଗ୍ରାମରେ ଚାରୋଟି ଗ୍ରାମ ଅଛି, ତେବେ ଚାରି ଜଣ ଏସ୍ଏଚଜି ସଭ୍ୟା ଏହାକୁ ଏଣ୍ଟ୍ରି କରିପାରିବେ। ଏସ୍ଏଚଜି ସଭ୍ୟା ସିଆରପି ହୁଅନ୍ତୁ, କୃଷି ମିତ୍ର ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ଏସ୍ଏଚଜିର ଆକ୍ଟିଭ ସଦସ୍ୟ ହୁଅନ୍ତୁ ବା ଜିପିଏଲ୍ଏଫର, ସିଏଲ୍ଏଫର ଇସି ମେମ୍ବର ହୁଅନ୍ତୁ। ତେବେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନେଇ ଆସିବି ପାଣି ଟେଷ୍ଟ କରିବା ପାଇଁ ଗଲାବେଳେ ଆମେ ଯେଉଁ ଫର୍ମ ଫିଲ୍ଅପ୍ କରିବା, ତାହାକୁ କିପରି କରିବା ଏବଂ ତାହା ନିର୍ଭୁଲ ଭାବରେ କିପରି କରିପାରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।